କୋଟିକୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିବା ଜିତେନ୍ଦ୍ର ସିଂ ପୁଣି ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ତାଳଚେର କୋଲିୟରୀ ଥାନା ଅନ୍ତର୍ଗତ ଘଣ୍ଟପଡ଼ା ପଞ୍ଚାୟତ ବାଘମରା ଗ୍ରାମର ଜିତେନ୍ଦ୍ର କୁମାର ସିଂ ବିଭିନ୍ନ ଲୋକଙ୍କୁ ବିଭିନ୍ନ କମ୍ପାନୀରେ ଚାକିରି କରାଇଦେବାକୁ କହି ଲୋକଙ୍କଠାରୁ ପର୍ଯ୍ୟାୟକ୍ରମେ କୋଟି କୋଟି ଟଙ୍କା ଠକି ନେବା ଅଭିଯୋଗରେ ଜେଲ୍ ଯାଇଥିଲେ। ପୁନଶ୍ଚ ଆଜି କୋଲିୟରୀ ପୋଲିସ ଉକ୍ତ ଠକ ସହିତ ତାଙ୍କ ସହଧର୍ମିଣୀ ସବିତା ସିଂଙ୍କୁ ଗିରଫ କରିଥିବା ଘଟଣା ସେହି ଅଞ୍ଚଳରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଘଟଣାରୁ ପ୍ରକାଶ, କଣିହାଁ ନିକଟସ୍ଥ ଜରଡ଼ା ଗ୍ରାମର ଶ୍ରୀନିବାସ ବେହେରାଙ୍କ ଶଳାଙ୍କୁ ଟାଟା ଷ୍ଟିଲ୍ କମ୍ପାନୀରେ ଚାକିରି କରାଇଦେବା ନାଁରେ 65,000 ଟଙ୍କା ଠକି ନେଇଥିଲେ। ବାରମ୍ବାର ଚାକିରି ପାଇଁ କହିବା ପରେ ଏହି ଦମ୍ପତି ତାଙ୍କୁ ଠକି ଚାଲିଥିଲେ। ବହୁଦିନ ଧରି ଚାକିରି ପାଇଁ ନିରାଶ ହେବା ପରେ ଏ ସମ୍ପର୍କରେ ଶ୍ରୀ ବେହେରା କୋଲିୟରୀ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଆଜି ତାଳଚେର କୋଲିୟରୀ ପୋଲିସ ସଦଳେ ବଳେ ଠକଙ୍କ ଘରେ ଆତର୍କିତ ଚଢ଼ାଉ କରି ଉଭୟ ଦମ୍ପତିକୁ ଥାନାକୁ ଆଣିଥିଲେ। ତାଙ୍କୁ ପଚରା ଉଚରା ପରେ ସେ ଗୋଟାଏ ପରେ ଗୋଟାଏ ସମସ୍ତ ଠକେଇର ଗୁମର ଖୋଲିଥିଲେ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିବା ସହ ତାଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।